ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ମୋ ଚ୍ୟାନେଲ୍ଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ଗୁଡ଼ାକ ମୋର ଭଲ ଲାଗୁଥିବ। ତ ମୁଁ ଏ ସିଫ୍ଟ ସାରି ଚାଲି ଯାଇଥିଲି ଆମର ଦଶିଙ୍ଗା ମାର୍କେଟରେ ଖେଳ ହେଉଥିଲା, କ୍ରିକେଟ ଖେଳ। ତ ଏଇ କ୍ରିକେଟ ଖେଳକୁ ଆମର ଦଶିଙ୍ଗା ଟାଉନ୍ କ୍ଲବ୍ ତରଫରୁ ଆୟୋଜନ କରିଥିଲେ। ତ ଭାରତର ବହୁତ ଜାଗାରୁ ଖେଳିବାକୁ ଆସିଥିଲେ ଟୁର୍ଣ୍ଣାମେଣ୍ଟ। ତ ଆଜିର ମ୍ୟାଚ୍ ଥିଲା ବୋଧେ ବିହାର ଆଉ ଭୁବନେଶ୍ୱରର ଥିଲା ବୋଧେ, ମୁଁ ଠିକ୍ସେ ଜାଣିନାହିଁ, କାହିଁକିନା ଏବେ ଆସିଲି ଜଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଚିୟର ଗାର୍ଲସ ବ୍ୟବସ୍ଥା ରହିଥିଲା ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଖେଳାଳିମାନଙ୍କୁ ମଧ୍ୟ। ତ ଇଏ ଥିଲା ଫାଇନାଲ୍ ଖେଳ। ତ ଫାଇନାଲ୍ ଖେଳରେ ଏଇ ପାଣ୍ଡା ଆଉ ଗରିଲାମାନଙ୍କୁ ରଖାଯାଇଥିଲା ଏଣ୍ଟରଟେନ୍ କରିବା ପାଇଁ ଦର୍ଶକମାନଙ୍କୁ, ଖେଳାଳିମାନଙ୍କୁ। ତ ଏମିତି ଭାବରେ ଆୟୋଜନ ହେଇଥିଲା। ବହୁତ ଲୋକ ବି ହେଇଥିଲେ, ସେ ବହୁତ ସାରା ଲୋକ ଆସିଥିଲେ ବହୁତ ଦୂରରୁ ଦୂରରୁ। ତ ଫାଇନାଲ୍ ମ୍ୟାଚ୍ ଥିଲା ଆମର ଭୁବନେଶ୍ୱର ଓ ଭଦ୍ରକର। ତ ଏମିତି ଫାଇନାଲ୍ ୱିନ୍ ହେଇଥିଲେ ଭୁବନେଶ୍ୱର ବାଲା। ଦେଖନ୍ତୁ, ଏମିତି ୱିନ୍ ହେଲା ପରେ ଫିଲ୍ଡରେ ଏତିକି ସାରା ଲୋକ ଥିଲେ ଦେଖିବା ପାଇଁ, ଆହୁରି ବହୁତ ଲୋକ ପଳେଇଛନ୍ତି। ଦଶିଙ୍ଗା ଟାଉନ୍ କ୍ଲବ୍ ତରଫରୁ ଆୟୋଜନ କରାଯାଇଥିଲା ଖେଳଟି। ଦେଖନ୍ତୁ, ବହୁ ମାତ୍ରାରେ ଲୋକ ଆସିଥିଲେ। ତ ଏଇଠି ଯେଉଁ ପୁରସ୍କାର ବିତରଣ ପାଇଁ ଏ ଆୟୋଜନ ଚାଲିଥିଲା ସବୁ। ତ ଏମିତି ଭାବରେ ଲୋକ ହେଇଥିଲେ, ଆସିଥିଲେ ଦର୍ଶକମାନେ ଦେଖିବା ପାଇଁ। ଏମାନେ ଯେତିକି ବି ଦର୍ଶକ ଅଛନ୍ତି, ଏମାନେ ବହୁତ ଖେଳ ପ୍ରିୟ। ଦେଖନ୍ତୁ, ତ ଏମିତି ଭାବରେ ପୁରସ୍କାର ବିତରଣ ଟାଇମ୍ରେ ବହୁତ ଜୋର ମେଘ ବି ଉଠିଥିଲା କଳା ହେଇକି ପୁରା। ମୁଁ ସେଥିପାଇଁ ଏ ଭିଡ଼ିଓଟାକୁ ରେକର୍ଡ଼ିଂ କରିଥିଲି। ଦେଖନ୍ତୁ, ମେଘ ଉଠିଛି କେମିତି ଉତ୍ତର ପଟେ। ତ ଏଇଭଳି ଭାବରେ ଲୋକ ସବୁ ଦର୍ଶକମାନେ ଛିଡ଼ା ହେଇଛନ୍ତି ପୁରସ୍କାର ବିତରଣ ଦେଖିବା ପାଇଁ। ସେମାନେ ସବୁ ଆସିଥିଲେ ଯେଉଁ ଦୂରରୁ ଭାଇମାନେ ଖେଳାଳି ଖେଳିବା ପାଇଁ ଆସିଥିଲେ, ଖେଳାଳି ଭାଇମାନେ। ତ ବହୁତ ପରିଶ୍ରମ ମଧ୍ୟ କରିଥିଲେ ଭୁବନେଶ୍ୱର ଟିମ୍ ଜିତିବା ପାଇଁ। ବହୁତ ପରିଶ୍ରମ ପରେ ସେମାନେ ମଧ୍ୟ ଜିତି ଯାଇଥିଲେ ଆଉ ୱିନର୍ ହେଇଥିଲେ ଭୁବନେଶ୍ୱର ଟିମ୍। ତ ଏହିପରି ଭାବରେ ଦେଖନ୍ତୁ, ଲୋକ ବି ବହୁତ ଆସିଥିଲେ ଦେଖିବା ପାଇଁ, ଦର୍ଶକମାନେ, ମା ମାନେ, ଭଉଣୀମାନେ ମଧ୍ୟ ଆସିଥିଲେ।
ଅଫିସର
ତ ୱିନର୍ ଟ୍ରଫି, ଯେଉଁମାନେ ୱିନର୍ ହେଇଥିଲେ ତାଙ୍କ ପାଇଁ ପ୍ରାଇଜ୍ ଥିଲା ଲକ୍ଷେ ଟଙ୍କା ଆଉ ଯେଉଁମାନେ ରନର୍ ଅପ୍ ଥିଲେ ସେମାନଙ୍କ ପାଇଁ 60,000 ପୁରସ୍କାର ରଖାଯାଇଥିଲା। ତ ଏମିତି ଭାବରେ ମେଘ ଉଠିଥିଲା, ସେଥିପାଇଁ ଦେଖନ୍ତୁ ପୁରା କଳାହାଣ୍ଡିଆ ମେଘ କେମିତି ଉଠିଛି। ତ ସେଥିପାଇଁ ଭାଷଣ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଯାହା ହଉ, କମ୍ ସମୟରେ ଆମର କରିଦିଆଯାଇଥିଲା। ଭାଇମାନେ ଯେଉଁ ଆୟୋଜନ କରିଥିଲେ ଖେଳାଳି, ସେମାନଙ୍କୁ ଭଲସେ ପୁରସ୍କାର ବିତରଣ କରିଦେଇଥିଲେ ତଥାପି ଏତିକି ଭିତରେ କମ୍ ସମୟ ଭିତରକୁ।
ଯୋଉ ମା ମାନେ ଏ ଟୁର୍ଣ୍ଣାମେଣ୍ଟ ପାଇଁ ପଡ଼ିଆ ପ୍ରସ୍ତୁତ କରିବେ।
ସାଙ୍ଗମାନେ, ଧନ୍ୟବାଦ। ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆସିବି ମୁଁ।